ଅମ୍ବାଲାରେ ନିର୍ମାଣ ହେବ ଆଇଏମଟି, ରୋଜଗାରର ସୁଯୋଗ ସୃଷ୍ଟି ହେବ। ଅମ୍ବାଲାରେ ପୂଜା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଯୁବପିଢ଼ି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସେମାନେ ନିଜର 100% ପ୍ରୟାସ ଦେବାକୁ ପରାମର୍ଶ ଦେଇଛନ୍ତି ସୈନି। ହରିୟାଣାରେ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ଏବଂ ନିବେଶକଙ୍କୁ ଆକର୍ଷିତ କରିବାକୁ ରାଜ୍ୟରେ 10 ଆଇଏମଟି ପ୍ରତିଷ୍ଠା କରିବେ ସରକାର। ଏହି ପ୍ରସ୍ତାବିତ ଆଇଏମଟି ମଧ୍ୟରୁ ଅମ୍ବାଲାରେ ଗୋଟିଏ କରାଯିବ। ଉତ୍କୃଷ୍ଟ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସୈନି ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବିଦ୍ୟାର୍ଥୀଙ୍କୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ଗୁରୁଗ୍ରାମ ଏବଂ ପଞ୍ଚକୁଲାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ କରିବାକୁ ଯୋଜନା କରିଛନ୍ତି ସରକାର, ଯେଉଁଠି ହଜାର ହଜାର ସଂଖ୍ୟାରେ ପିଲା ଏଆଇ ଉପରେ ପ୍ରଶିକ୍ଷଣ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।